କଳାହାଣ୍ଡିର ସମସ୍ତ ଗୁରୁଜନ ବୃନ୍ଦଙ୍କୁ, ଭାଇ ଭଉଣୀଙ୍କୁ, ମାତା ପିତାଙ୍କୁ ସଚିନ୍ ଜୈନ, ବୟସ 44, ମାନବ ସେବା ଟ୍ରଷ୍ଟ ପରିଚାଳକ, ସମସ୍ତଙ୍କୁ ହାତ ଯୋଡ଼ି ଜୁହାର। ଆଜି ହେଉଛି ଡିସେମ୍ବର 31, 2023ଟା ଯାଉଛି, କାଲି 2024 ଆସୁଛି। ଦିନ ଆସୁଥିବ, ଦିନ ଯାଉଥିବ, ସୂର୍ଯ୍ୟ ଉଦୟ ହେଉଥିବ, ସୂର୍ଯ୍ୟ ଅସ୍ତ ହେଉଥିବ, କିନ୍ତୁ ଆମେ ଏଇ 2023ରେ ଯାହା ସବୁ କରିଛୁ, ଆମ ବାଣୀରୁ, ଆମ କାମରେ, ଆମ ଧର୍ମରେ ଯାହା ବି କରିଛୁ, ଯାହାଦ୍ୱାରା କାହାର ବି କିଛି ବି ମନରେ କିଛି ବି ଦୁଃଖ ହେଇଥିବ, ପରିତାପ ହେଇଥିବ, ଯାହା ବି ହେଇଥିବ, ସିଆଡ଼ୁ ଆମେ କ୍ଷମା ମାଗୁଛୁ। ଏବଂ ଦିନ ତ ଏମିତି ଆସୁଥିବ, ଯାଉଥିବ, ଚାଲୁଥିବ, କିନ୍ତୁ ଆମର ଯାହା ବି ଡେଭଲପମେଣ୍ଟ ଅଛି, ସେଟାକୁ ଆମେ ଆକଳନ କରି ଆଗକୁ ଆମେ ନ୍ୟୁ ଇୟର୍ ମନେଇବାର ଅଛି। ଆଉ ମୋର ମେନ୍ ଇଣ୍ଟେନସନ୍ ହେଲା, ଏଇ ଶରୀରଟା ଜଳିବ କେବେ ନା କେବେ। ଏହା ଆଗରୁ ମୁଁ ପ୍ରତିଦିନ ମୋ ପାଇଁ ନ୍ୟୁ ଇୟର୍, ପ୍ରତିଦିନ ମୁଁ ଗରିବମାନଙ୍କ ପାଇଁ କ'ଣ କାମ କରୁଛି, ସେଇଟା ମୁଁ ଆକଳନରେ ନିଏ। New Year, every day is new day and every day is new year for me. ଏଇ ଶରୀରଟା କେବେ ନା କେବେ ପଡ଼ିବ। ଏଇ ପଡ଼ିବା ଆଗରୁ, ଏଇ ଜଳିବା ଆଗରୁ ଆମେ କ'ଣ ଗରିବମାନଙ୍କ ପାଇଁ କରୁଛୁ, ଗରିବମାନଙ୍କର ଆଖିର ଲୁହର ଟୋପା, ଲୁହର ଯେଉଁ ବହୁଛି, ସେଟାକୁ ମରିବା ଆଗରୁ ପୋଛି କରି ଯିବୁ, ସେଇଟା ହେଉଛି ମୋର ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟକୁ ମୁଁ ପୂରଣ କରି ଚାଲୁଛି। ଏବଂ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ, କଳାହାଣ୍ଡି, ଓଡ଼ିଶା, ଭାରତବର୍ଷ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ପ୍ରତିଦିନ ଆମେ କିଛି ନା କିଛି ଗରିବମାନଙ୍କ ପାଇଁ କିଛି ନା କିଛି କରି କରି ଯିବା। କାରଣ ଏଇ ଜୀବନ, ମନୁଷ୍ୟ ଜୀବନ ଥରେ ମିଳିଛି। ଏହା ଆଗକୁ ଆସିବ ନା ନାହିଁ, ସେଇଟା କାହାକୁ ଜଣା ନାହିଁ। ଆତ୍ମାରେ ପରମାତ୍ମା ଅଛି ଏବଂ ଭଗବାନ କେଉଁଠି ଅଛନ୍ତି, ସେଟା ତ ଆମେ ଜାଣିପାରୁନାହୁଁ, ମନ୍ଦିରରେ ଅଛନ୍ତି କି ନାହିଁ। କିନ୍ତୁ ଯିବା ଆଗରୁ କିଛି ନା କିଛି ସମାଜ ପାଇଁ କରି କରି ଚାଲ। ଏହା ହେଉଛି ମୋର ନିବେଦନ। Happy New Year to all of you. ଜୟ ହିନ୍ଦ, ଜୟ କଳାହାଣ୍ଡି, ଜୟ ଭବାନୀପାଟଣା, ଜୟ ମା ମାଣିକେଶ୍ୱରୀ, ଜୟ ମା ବୁଢ଼ାଡଙ୍ଗର, ଜୟ ମା ଦୁର୍ଗା।